ଲୋକେ ପଚାରନ୍ତି ମୁଁ କ'ଣ କରୁଛି, କେମିତି କହିବି ପ୍ରେମ କରିଥିଲି ହେଲେ ଏବେ ଲୁହ ଗଡ଼ାଉଛି। ପ୍ରେମ କରିବା କ'ଣ ଏତେ ସହଜ? ଏତେ ସହଜରେ କ'ଣ ପ୍ରେମ ମିଳିଯାଏ, ଭଲପାଇବା ମିଳିଯାଏ? ଯଦି ମିଳିଯାଆନ୍ତା, ଦୁନିଆରେ କୌଣସି ଲୋକ, କୌଣସି ପ୍ରେମିକ କେବେ କ'ଣ ଦୁଃଖ ସହନ୍ତା? ନା, କେବେ ନୁହେଁ। ଯାହା ଉପରେ ଆମେ ବେଶୀ ରାଗିଥାନ୍ତି, ପ୍ରକୃତରେ ତା ସହିତ ଆମ ସମ୍ପର୍କ ନିବିଡ଼ ହୋଇଥାଏ। ଜଣେ ଜଣଙ୍କ ଉପରେ ରାଗିବା, ଅଭିମାନ କରିବା କିନ୍ତୁ ବେଶୀ ସମୟ ନୁହେଁ। ପ୍ରକୃତ ପ୍ରେମରେ କ'ଣ କିଏ ବେଶୀ ସମୟ ରାଗି ରହିପାରେ? କିଏ କହିଲା କେବଳ ଘୃଣା ହିଁ ଦୁଃଖ ଦେଇଥାଏ? ବେଳେବେଳେ ଅଧିକ ଭଲପାଇବା ବି ଦୁଃଖର କାରଣ ହୋଇଥାଏ। ଯାହାକୁ ଆମେ ନିଜଠୁ ବି ବେଶୀ ଭଲ ପାଉ, ପରିବାର ଲୋକଙ୍କୁ ପଛରେ ପକାଇ ତାକୁ ସମୟ ଦେଉ, ସେ ଯେତେବେଳେ ଆମ ଫିଲିଙ୍ଗସକୁ ନ ବୁଝିବ, ଦୁଃଖ ତ ଲାଗିବ ନିଶ୍ଚିତ। ଧୋକା ପରେ ସମ୍ପର୍କ ସମ୍ଭବ, କିନ୍ତୁ କାହାକୁ ହୃଦୟ ଦେବା ଅସମ୍ଭବ। କାଚ କ'ଣ ଥରେ ଭାଙ୍ଗିଗଲେ ଆମେ ତାକୁ ଶତ ଚେଷ୍ଟା କଲେ ବି ଯୋଡ଼ି ପାରିବା ନା? ଠିକ୍ ସେମିତି ହୃଦୟ ସହ ତୁ ଭଲ ଖେଳିପାରୁ, କିନ୍ତୁ ମନେ ରଖ ଲୋକ, ତୁ ଭୁଲ ବାଛିଥିଲୁ। ଆଜିକାଲି କିଛି ସମ୍ପର୍କ ଗଢ଼ିବା ପାଇଁ ଲୋକମାନେ ସଚୋଟର ସହିତ ବେଇମାନ କରନ୍ତି। ଯେତେବେଳେ ସେମାନେ ଆମ ସହିତ ଧୋକା କରନ୍ତି, ଆମକୁ ଜଣା ବି ପଡ଼େନି ସେମାନେ ପ୍ରକୃତରେ ଆମକୁ ଭଲ ପାଉଛନ୍ତି ନା ଦେଖେଇ ହେଉଛନ୍ତି। ସେତେବେଳେ ବହୁତ ଡେରି ହୋଇଯିବ। ଯେବେ ତୁ ମୋତେ ବୁଝିପାରିବୁ, ମୁଁ ବହୁତ ଦୂରକୁ ପଳେଇବି ତୋଠାରୁ। ବହୁତ ଖୁସିରେ ଥିଲି ଯେବେ କାହାକୁ ଭଲ ପାଉଥିଲି ନା ଘୃଣା କରୁଥିଲି। ପୁଣି ଏମିତି ଜଣେ ଜୀବନରେ ଆସିଲା କି ପୁରା ଦୁନିଆକୁ ଘୃଣା କରି ବସିଲି, ତାକୁ ଭଲ ପାଇ ବସିଲି। କିନ୍ତୁ ପର ମୁହୂର୍ତ୍ତରେ ସେ ମୋତେ ଦେଲା କ'ଣ? ମୋତେ ପର କରି ଚାଲିଗଲା। ସେ ଦୁଃଖ ଦେଲା, ସହି ହେଲାନି, କିନ୍ତୁ ତା ବିନା ରହି ବି ହେଲାନି। କି ଭଳିଆ ସମ୍ପର୍କ ଇଏ, କି ଭଳିଆ ଭଲପାଇବା ଇଏ? ଲୋକ ବଦଳି ଯାଆନ୍ତି, କିନ୍ତୁ ଆପଣାର କେହି ବଦଳିଗଲେ ବିଶ୍ୱାସ କରି ହୁଏନି କି ସହି ହୁଏନି। ସତରେ କ'ଣ ସେ ଏତେ ବଦଳି ଯାଇପାରେ, ଯିଏ ମୋତେ ଦିନେ ଏତେ ଭଲ ପାଉଥିଲା? କିନ୍ତୁ କାହିଁକି ପ୍ରଶ୍ନବାଚୀ ହୋଇ ସାରା ଜୀବନ ରହିଯାଏ। ଯଦି ଆଜିର ମୋର କଥା ଗୁଡ଼ିକ ଆପଣମାନଙ୍କୁ ହୃଦୟସ୍ପର୍ଶୀ ହେଇପାରିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।